ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ଗ୍ରାମରେ ମକା ପ୍ରୋସେସିଂ ଫ୍ୟାକ୍ଟ୍ରି କାର୍ଯ୍ୟକୁ ସମର୍ଥନ କରି ତାହାର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ବାମୁଣୀ ଓ ଆଖପାଖ ଅଞ୍ଚଳର ଶତାଧିକ ଅଞ୍ଚଳବାସୀମାନେ କୋଡ଼ିଙ୍ଗା ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ବାମୁଣୀ ଗ୍ରାମର ଶତକଡ଼ା 95% ଓ ଆଖପାଖ ଗ୍ରାମର ସମସ୍ତ ଲୋକମାନେ ବାମୁଣୀରେ ହେବାକୁ ଥିବା ମକା କାରଖାନାକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। କାହିଁକିନା ଉକ୍ତ ଫ୍ୟାକ୍ଟ୍ରି ନିର୍ମାଣ ହେଲେ ଅଞ୍ଚଳର ବିକାଶ ହେବା ସହ ବେକାରୀ ସମସ୍ୟା ଦୂର ହେବ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ, ଶ୍ରମିକମାନେ କାମ ପାଇବେ। ଫଳରେ ସେମାନେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। କିନ୍ତୁ କିଛି ବାହାରର ଲୋକ ବାମୁଣୀ ଅଞ୍ଚଳର ଲୋକମାନଙ୍କୁ ମତାଇ ଉକ୍ତ କାରଖାନାକୁ ବିରୋଧ କରୁଛନ୍ତି। ହେଲେ ବାମୁଣୀ ଅଞ୍ଚଳର ସ୍ଥାନୀୟ ଜନସାଧାରଣ ଉକ୍ତ ଫ୍ୟାକ୍ଟ୍ରିକୁ ସମର୍ଥନ କରୁଥିବା ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଯାହାକି ଉକ୍ତ କାରଖାନା ପ୍ରତିଷ୍ଠା ହେଲେ ରାସ୍ତା, ସ୍ୱାସ୍ଥ୍ୟସେବା ଓ ଶିକ୍ଷା ବ୍ୟବସ୍ଥା ସୁଧୁରିବ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ ଯେ ଇଡ୍କୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ କରି ରାଜ୍ୟ ସରକାର ଏକ କମ୍ପାନୀକୁ ଜମି ହସ୍ତାନ୍ତର କରିଛନ୍ତି। କିନ୍ତୁ ଗତ କିଛି ଦିନ ତଳେ ଉକ୍ତ ପ୍ରକଳ୍ପକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଜିଲ୍ଲା ମୁଖ୍ୟାଳୟ ସହ କୋଡ଼ିଙ୍ଗା ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଶୁକ୍ରବାର ଦିନ ବାମୁଣୀ ଅଞ୍ଚଳର କିଛି ବୁଦ୍ଧିଜୀବୀମାନେ ଉକ୍ତ ପ୍ରକଳ୍ପକୁ ସମର୍ଥନ କରି ଶୀଘ୍ର କାରଖାନା ପ୍ରତିଷ୍ଠା କରିବା ଲାଗି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମକା ଫ୍ୟାକ୍ଟ୍ରି ହେବାକୁ ଯାଉଛି, ସେଇ ସପକ୍ଷେ ନେଇ ଆମେ କଳିଙ୍ଗା ତହସିଲଦାର ନିକଟରେ ଆମର ଦାବିପତ୍ର ଦେବା ପାଇଁ ଆସିଥିଲୁ। ଯେଉଁକି ଆମର ଦାବିପତ୍ରରେ ଆମର ଯେଉଁ ଜନସାଧାରଣ ଗରିବ ଲୋକ ଅଛୁ, ଆମେ କିଛି ପେଟ ପୋଷଣ ଆଉ ଉନ୍ନତି ହେବା ପାଇଁ ଆମର ଆବଶ୍ୟକତା ଅଛି ବୋଲିକିରି ଆମେ ତତ୍ପରତା ଅଛୁ। ଏଥିପାଇଁ ଆମେ ତହସିଲଦାର ଆଉ କଲେକ୍ଟର, SP ମହାଶୟକୁ ମଧ୍ୟ ଜଣାଇଛୁ। ଏଥିପାଇଁ ଆମେ ଯଦି ଫ୍ୟାକ୍ଟ୍ରି ନ ହେବ, ଆମର ମନ ଦୁଃଖ ହେବ, ଆମର ବଞ୍ଚିବା ବି କଷ୍ଟ ହେବ। ଏ ଭବିଷ୍ୟତର ଆଶା ନାହିଁ। ଆମେ ଗାଁର ଭଦ୍ର ବ୍ୟକ୍ତି, ଅନେକ ଲୋକ ବହୁତ ସହଯୋଗରେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଫ୍ୟାକ୍ଟ୍ରି ବି କାମ ଚାଲିଛି। ଏଥିରେ ପତ୍ର ଆମେ ଦେଲୁ, ସେ ମତାମତ ଉପରେ ଆମର ଯେଉଁ ଅଫିସିଆଲ ଲେଭେଲ ଯେଉଁ ଅଛନ୍ତି ସେମାନେ ପୁରା ସହଯୋଗ କରିବୁ। ଆପଣମାନଙ୍କର ଅସୁବିଧା ହେଲେ ଆମେ ସେଟାକୁ ଆମେ ଦାୟୀ ହୋଇ ନିଜର ବୋଲି ଆମେ ନେଇଯିବୁ, ତୁମକୁ କୌଣସି ଅସୁବିଧା କରିବାକୁ ଦେବୁ ନାହିଁ। ସେଥିପାଇଁ ତୁମେ ଆଗକୁ ବଢ଼ ଆଉ ଭୟ କରିବାକୁ ହେବ ନାହିଁ ବୋଲିକିରି ଆମକୁ କହିଲେ।
ଠିକ୍ ଅଛି।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।